ହାଏ, ହ୍ୟାଲୋ, ନମସ୍କାର। ମୁଁ ଟୁନା ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଗୋଟେ ଦିନରେ ଚାରିଟି ମ୍ୟାରେଜ୍ ଫଙ୍କସନ୍ ଅଛି, ଚାରୋଟି ଯାକ ଆଟେଣ୍ଡ କରୁଛୁ। ଏ ସବୁଥିରେ ଟିକେ ଟିକେ ବୁଲି ଆସିଛୁ। ବର୍ତ୍ତମାନ ଆମେ ଅରାଡ଼ି ଗାଁରେ ଅଛୁ, ମ୍ୟାରେଜ୍ ଫଙ୍କସନ୍ରେ ଅଛୁ। ବହୁତ ଗହଳି ଅଛନ୍ତି। କଙ୍କଡ଼ାଗୁଡ଼ା ଗାଁକୁ ଝିଅ ଯିବ, ତ ସମସ୍ତେ ଅଛୁ। ବେଳେବେଳେ ବୁଲିବାକୁ ପଡ଼େ, ତ ଆସିଛୁ। ବହୁତ ଭଲ ବି ଲାଗେ, ଗହଳି ହେଇଛି। ଇଏ ହେଉଛି ଅରାଡ଼ି ଗ୍ରାମର ଏହାର ପ୍ରାକୃତିକ ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉପରେ ସୁନ୍ଦର ପାହାଡ଼ ଏବଂ ଏ ସାଇଡ଼ରେ ବିଲମାଳ ଆଉ ଗଛ ଲତା ଜଙ୍ଗଲରେ ପରିପୂର୍ଣ୍ଣ, ପୁରା ଗ୍ରିନେରୀ। ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ସବୁବେଳେ ଆମେ ଦୁଇ ଜଣ, ମାନେ ଯେବେ ବି ଯେଉଁଠି ଥାଏ ତ ଭାଇ ସବୁବେଳେ ସାଥ ଦିଅନ୍ତି, କାରଣ ଇଏ ମାନେ କିଛି ଭିଡ଼ିଓ କରିବାରେ ଟିକେ ଟିକେ ସାଥ ଦିଅନ୍ତି ଭାଇଟା। ତ ଇଏ ବହୁତ କରନ୍ତି କିଛି ନା କିଛି, ମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ୟାର ହିଁ ବହୁତ ଅବଦାନ, କାରଣ ସବୁ ଜାଗାରେ ଇଏ ବୁଲେନି। ଏବେ ବି କୁହେ ସେ ଅସୁବିଧା ବେଳେ ଆସେ, ତ ଆକୁ ଶ୍ରେୟ ବହୁତ ଦେବେ। କ'ଣ କିଛି ପିନ୍ଧିନୁ, ପ୍ୟାଣ୍ଟ ସାର୍ଟ ପିନ୍ଧିନୁ। ନା, କୁଆଡ଼େ ଯାଉଛୁ? ପଏଣ୍ଟ ଅଫ୍ ଭ୍ୟୁ ଦେଖନ୍ତୁ, ପାହାଡ଼ ଉପରେ ଖୋଳି ଗୋଟେ ସୁନ୍ଦର ପଡ଼ିଆ ବନା ହେଇଛି। ତ ପୁରା ପାହାଡ଼ଟା ଦେଖନ୍ତୁ, ଅରାଡ଼ିର କ'ଣ ପଏଣ୍ଟ ଅଫ୍ ଭ୍ୟୁ। ତ ଏଠାରେ ଖାଇବା ପାଇଁ ବନା ହେଇଛି। ତ ଏଇଟା ଅଛି, ଏଠି ଆମର ସମସ୍ତେ ରିଲେଟିଭ୍ ଅଛନ୍ତି, ତ ଆସିଛୁ। ବର୍ତ୍ତମାନ କନ୍ୟାକୁ ବିଦାୟ ଦିଆଯିବ। ତ ସଉରା ଗୀତ ମାଧ୍ୟମରେ କନ୍ୟାକୁ ବିଦାୟ ସମ୍ବର୍ଦ୍ଧନା କରାଯିବ। ସମସ୍ତେ ଯାଇ ଆଶୀର୍ବାଦ ଦେବେ।
ଚାଲିଛି, ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ତ ଦେଖନ୍ତୁ, ଆମେ ଏବେ କନ୍ଦାଶାଳକୁ ଯାଉଛୁ। ଟପ୍ ଅଫ୍ ଭ୍ୟୁରେ ଅଛୁ ବର୍ତ୍ତମାନ ସନ୍ତୋଷ ଭାଇ ସହିତ। ତ ଆଉ ଟିକେ ପରେ ଆଉ କନ୍ୟା ଯିବ, ତ ତା ସହିତ ଆମେ ସମସ୍ତେ ଯିବୁ। ଆଉ କଙ୍କଡ଼ାଗୁଡ଼ା କନ୍ୟା ଯିବ, ତ ଆମ ଦିଦିଟା ଏବେ ତ ସେ ଯିବ, ତା ପଛେ ପଛେ ଆମେ ଯିବୁ କନ୍ୟା ସହିତ। ତ ସେଇଠି ଯିବା, କଙ୍କଡ଼ାଗୁଡ଼ାରେ ଟିକେ ଦେଖିବା ସେଇଠିକାର ଦୃଶ୍ୟ।
Hello, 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 hello.
ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ମୋତେ ବହୁତ ବୁଷ୍ଟ ମିଳିବ, ଭଲ ପାଇବା ମିଳିବ ଏବଂ ଆଶୀର୍ବାଦ ମିଳିବ। Thank you, take care, ବାବା।